ବିଜେପି ପାର୍ଟି ଅଫିସରେ ଶାହାଙ୍କ ବଡ଼ ବୈଠକ। ଏକାଠି ହେଲେ ମନ୍ତ୍ରୀ ବିଧାୟକ, ଟ୍ୟୁସନ କଲେ କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତ ନିର୍ବାଚନ ନେଇ ବିଜେପିର ମାନସମନ୍ଥନ। ହଁ ଦର୍ଶକ ବନ୍ଧୁ, ଦିନିକିଆ ଓଡ଼ିଶା ଗସ୍ତରେ ଆସିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ସହ ବିଜେପି ପାର୍ଟି ଅଫିସରେ କରିଥିଲେ ବୈଠକ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ପଛର ମୁଖ୍ୟ ଉଦ୍ଦେଶ୍ୟ ବିଜେପିର ନେତା, କର୍ମୀ ଓ ବିଧାୟକମାନଙ୍କୁ ଗୁରୁମନ୍ତ୍ର ଦେଇଥିବା କୁହାଯାଉଛି। ତେବେ ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପିରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଦୂର ହୋଇସାରିଛି। କେନ୍ଦ୍ରୀୟ କମିଟିର ମୋହର କ୍ରମେ ବିଜେପିରୁ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ ରାଜ୍ୟସଭା ପଠାଯାଇଛି। ଅନ୍ୟପଟେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ମଧ୍ୟ ନାମାଙ୍କନ ଭରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରକୁ 2 ବର୍ଷ ପୂରିବାକୁ ଯାଉଛି, କିନ୍ତୁ ନିଗମ ଓ ବୋର୍ଡ ଘୋଷଣା ହୋଇପାରିଲା ନାହିଁ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରିଲା ନାହିଁ। ଅଧାଗଢ଼ା ମନ୍ତ୍ରିମଣ୍ଡଳକୁ ନେଇ ସରକାରଙ୍କୁ ବିଭିନ୍ନ କ୍ଷେତ୍ରରୁ ସମାଲୋଚନା ମଧ୍ୟ କରାଯାଉଛି। ଏପରିକି ବିଜେପିରେ ଆଶାୟୀଙ୍କ ସଂଖ୍ୟା ଅଧିକ ହେତୁ ନିଗମ ବୋର୍ଡ ଅଙ୍କ ମଧ୍ୟ ଛିଣ୍ଡି ପାରୁନି, ଯାହା କେବଳ ରାଜ୍ୟ ନେତୃତ୍ୱ ନୁହେଁ ବରଂ କେନ୍ଦ୍ରୀୟ ନେତୃତ୍ୱଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିଛି। କାହିଁକିନା ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଆସୁଛି। ଏହା ପୂର୍ବରୁ ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରି ରଖିବା ଆବଶ୍ୟକ ଅଟେ। ନଚେତ୍ ଏବେଠାରୁ ବିଜେପିରେ ସୃଷ୍ଟି ହେଉଥିବା ଝଡ଼ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ତେବେ ଶାହାଙ୍କ ଓଡ଼ିଶା ଗସ୍ତ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତୃତ୍ୱଙ୍କ ସହ ଏ ଦିଗରେ ଗୁରୁତର ଆଲୋଚନା ହେଉଥିବା ଚର୍ଚ୍ଚା ହେଉଛି। ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।